ହାଇଟେକ୍ ଡେଣ୍ଟାଲ କଲେଜ ଓ ହସ୍ପିଟାଲରେ ଡେଣ୍ଟାଲ ଷ୍ଟୁଡେଣ୍ଟମାନଙ୍କର ଗ୍ରାଜୁଏସନ୍ ଡେ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ନ୍ୟାସନାଲ ପ୍ରେସିଡେଣ୍ଟ ଇଣ୍ଡିଆନ୍ ଡେଣ୍ଟାଲ ଆସୋସିଏସନର ପ୍ରଫେସର ଡକ୍ଟର ରାଜୀବ କୁମାର ଚୁଗ, ହାଇଟେକ୍ ଗ୍ରୁପର ମ୍ୟାନେଜିଂ ଟ୍ରଷ୍ଟି ସୁରେଶ ପାଣିଗ୍ରାହୀ, ନିର୍ଦ୍ଦେଶକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, ନିର୍ଦ୍ଦେଶକ ସନ୍ତୋଷ କୁମାର ଚୌଧୁରୀ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର principal professor doctor Radhamadhab Tripathi, hi tech dental college ଓ ହସ୍ପିଟାଲର ପ୍ରିନ୍ସିପାଲ ପ୍ରଫେସର ଡକ୍ଟର ସଂଗ୍ରାମ ପାତ୍ର, ଭାଇସ୍ ପ୍ରିନ୍ସିପାଲ ପ୍ରଫେସର ଡକ୍ଟର ସୁଭାଷ ଚନ୍ଦ୍ର ନାୟକ ଯୋଗଦାନ କରିଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ମାନବ ସମାଜରେ ଡାକ୍ତରର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ବୋଲି ମଧ୍ୟ କୁହାଯାଏ ଏବଂ ଯେଉଁମାନେ ଦନ୍ତ ଚିକିତ୍ସା କ୍ଷେତ୍ରରେ ସ୍ନାତକ ହାସଲ କରିଛନ୍ତି, ସେମାନଙ୍କୁ ଅତିଥିମାନେ ଆଗାମୀ କର୍ମମୟ ଜୀବନରେ ଯେପରି ଜଣେ ସୁଦକ୍ଷ ଦନ୍ତ ଚିକିତ୍ସକ ଭାବେ ପରିଚିତ ହୁଅନ୍ତି, ସେ ନେଇ ତାଙ୍କୁ ଶୁଭକାମନା ଜଣାଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସ୍ନାତକମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ।
କିଛି ନିଜ ପକେଟରୁ ଯେବେ ବି ସୁବିଧା ପାଉଛନ୍ତି, ପଛକୁ ଘୁଞ୍ଚାନ୍ତୁନି ତାଙ୍କୁ ସାହାଯ୍ୟ କରିବା ପାଇଁ। ଏଇଟା ସବୁବେଳେ ମନେ ରଖିଥିବେ, ତାକି ତାଙ୍କର ଆଶୀର୍ବାଦଟା ଆପଣଙ୍କୁ ସବୁବେଳେ ଯେବେ ମିଳିବ, ଆପଣ ନିଶ୍ଚିନ୍ତ ଭାବରେ ବହୁତ ବଡ଼ ଡକ୍ଟର ହେବେ ଆଉ ବହୁତ କିଛି ବି ଦୁନିଆରେ କରିପାରିବେ। ଆଉ ଏଇଟାରେ ତ ଆପଣ ଖାଲି ବର୍ତ୍ତମାନ BDS ସାରିଲେ, ତାପରେ ଆପଣଙ୍କୁ MDS ବି କରିବା ପାଇଁ ମୁଁ ଚାହୁଁଛି। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆପଣମାନେ MDS ହୁଅନ୍ତୁ, ତାଠୁ ବି ବଡ଼ ପାଠକୁ ଯାଆନ୍ତୁ। ଆମେ ସମସ୍ତେ ହାଇଟେକ୍ ମ୍ୟାନେଜମେଣ୍ଟ ତରଫରୁ ଆମେ ସମସ୍ତେ ତମ ସହିତ ଅଛୁ। ଆଜି ଯାହା ବି ବାତାବରଣ ଅଛି, ଆପଣ ଫିଲ୍ କରନ୍ତୁନି କି ଆପଣ ଟିକେ ଅଡୁଆ ପରିସ୍ଥିତିରେ ଅଛନ୍ତି। ସମସ୍ତେ ଆପଣଙ୍କ ସହିତ ଅଛନ୍ତି, ପୁରା ମ୍ୟାନେଜମେଣ୍ଟ ଆପଣଙ୍କ ସହିତ ଅଛନ୍ତି। ନିଜେ ଚେୟାରମ୍ୟାନ ସାର୍ ଆମକୁ କହିକି ଆସିଛନ୍ତି କି ସେ ଗୋଟେ ବ୍ୟସ୍ତତା ଯୋଗୁଁ ରହିପାରିଲେନି। ତାଙ୍କର ଆଶୀର୍ବାଦ ଆପଣମାନଙ୍କ ସମସ୍ତ ସହିତ ଅଛି। ଆପଣମାନଙ୍କୁ ସେ ନିଶ୍ଚୟ, ମୁଁ ଜାଣିଛି ଆପଣଙ୍କର ପ୍ରଥମ ଦିନ ହ୍ୱାଇଟ୍ କୋଟ୍ ଡେ ଦିନରେ ତ ନିଶ୍ଚିନ୍ତ ଆସିଥିବେ। ତାଙ୍କର ଆଶୀର୍ବାଦ ଆପଣଙ୍କ ସହିତ ଆଉ ୱେଲ୍ ୱିଶେସ୍ ସେ ଜଣେଇଛନ୍ତି। ଆମେ ସମସ୍ତେ ସବୁବେଳେ ଅଛୁ। ଆମର ବି ବହୁତ କଲେଜ ଯାକ ଆପଣ, ଆମେ ଆଉ ଗୋଟେ ବି ଛୋଟିଆ ମେଡିକାଲ କଲେଜ କରିବା ପାଇଁ ଚାହୁଁଛୁ। ଆପଣମାନେ ନିଶ୍ଚିନ୍ତ ଭାବରେ ସେଥିରେ ଟ୍ରାଏ କରନ୍ତୁ, ଆମ ସହିତ ଯୋଡ଼ନ୍ତୁ। ଆପଣମାନେ ଆମ ସମସ୍ତର ଭାଇ ଭଉଣୀ ଭଳିଆ। ଆମେ ଚାହୁଁଛୁ କି ଆପଣମାନେ ଆମ ସଂସ୍ଥା ସହିତ, ଆମେମାନେ ଚାହୁଁଛୁ କି ଆମ ନିଜ ଡକ୍ଟର ମାନେ, ନିଜ ଷ୍ଟୁଡେଣ୍ଟସ୍ ମାନେ ଆମ ସହିତ ଜଡ଼ିତ ରହିଲେ ଆମେ ସମସ୍ତେ ଗୋଟେ ଫ୍ୟାମିଲି ହେଇକି ଗ୍ରୋ କରିବା। ସେଥିପାଇଁ ଇଏ ଅନୁଷ୍ଠାନ ସବୁବେଳେ ଆପଣଙ୍କ ପାଇଁ ଖୋଲା। ଆପଣ ସବୁବେଳେ ଏଟାକୁ ନିଜର ପରିବାର ଭଳିଆ ଫିଲ୍ କରନ୍ତୁ। ଯେତେ ବଡ଼ ମଣିଷ ହେଲେ ବି, ନିଶ୍ଚିନ୍ତ ଭାବରେ ଯୋଉଠି ରହିଲେ ବି ଇଏ ସଂସ୍ଥା ପାଇଁ, ଇଏ କଲେଜ ପାଇଁ ଆପଣଙ୍କର କିଛି ନା କିଛି ରେସ୍ପନ୍ସିବିଲିଟି ରହୁଛି। ଆପଣ କିଛି ବି ଆଣିକି ଆମକୁ ଦବା ଦରକାର ନାହିଁ। ଖାଲି ଆପଣଙ୍କର ଯୋଉଠି ଥିଲେ ବି ଆମ ପାଇଁ ପ୍ରାର୍ଥନା କରନ୍ତୁ, ଆପଣଙ୍କର ଯୋଉ ଜୁନିୟର୍ସ ମାନେ ଅଛନ୍ତି ତାଙ୍କର ଭଲ କାମନା କରନ୍ତୁ। ସେଇଟା ହିଁ ଆମକୁ ସବୁଠୁ ବଡ଼ ଆଶୀର୍ବାଦ ବୋଲି ମୁଁ ଭାବୁଛି। ଏତିକି କହି ମୁଁ ଆପଣ ସମସ୍ତଙ୍କୁ ଆଗାମୀ ଦିନର ସମସ୍ତଙ୍କର ପ୍ରଭୁ ଜଗନ୍ନାଥ ଯେମିତି ସମସ୍ତଙ୍କର ଆଶୀର୍ବାଦ ରଖିକି, ନିଜ ପରିବାରଙ୍କୁ ଯେମିତି ମୁଁ କହିଲି ସବୁ ଉପସ୍ତରରେ ରଖିକି ଆପଣମାନେ ବଡ଼ ମଣିଷ ରହିବେ ବୋଲିକି ମୁଁ ପ୍ରାର୍ଥନା ରଖିକି ପୁଣି ଏକ ଥର ଜୟ ଜଗନ୍ନାଥ।
Good evening, everyone. Mr. Suresh Kumar Panigrahi, the Managing Trustee, Mr. Rupesh Panigrahi, the Director, Mr. Santosh Chaudhary, one of the directors, Dr. Sangram Patro, Principal, Dr. Subhash Chandra Nayak, Vice Principal and Honorary Secretary of the Indian Dental Association, Odisha Branch. Among the audience, Dr. Sanjeev Sahu, IDA Odisha Branch President, other dignitaries on the dais, faculty members, my dear students, their proud parents, ladies and gentlemen. I would like to thank Dr. Sangram Patro and Dr. Subhash Nayak and the management of the High Tech Group of Institutions for extending me an invitation to come and be a part of this convocation ceremony of this college today. First and foremost, I'd like to congratulate all the young ladies and gentlemen who are graduating today. I acclaim that your choice to pursue dental profession has been extraordinary. You should all feel proud of your education and sound foundation from this very prestigious institution, especially when this institution is backed by the high-tech society which is promoting this education. And as I gather the information that they have a vision to expand this group of institutions to more dental and medical institutions. So I appreciate that they have a great vision which will play a very vital part in imparting education to the younger generation in the state. I compliment all the young graduates, all of you who have chosen to come and join this prestigious college. And this, I can assure you, is one of the best dental colleges in the country today. In the last 20 years, it has risen so high that it can be taken as one of the prime institutions in the country and of course the best in the state.
Today is your day and you should enjoy the max. This day is not going to come back. So I congratulate all the outgoing students and parents making, I believe they have made, your children have made you proud.
From this day and tomorrow, I will see you all in flying colors. With this, I rest my speech. Thank you.
Bureau report, HMTV Odia.